ହାଏ, ନମସ୍କାର। Welcome to our YouTube channel RN Education Odia. ଆଜି ଆମେ 2017ର ଓଟିଇଟିର ସୋସିଆଲ ଷ୍ଟଡ଼ିଜ୍ର କିଛି କୋଶ୍ଚିନ୍ ଆନ୍ସର୍ ଆଣିଛେ ଡିସ୍କସନ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍, ବିଷୁବ ମଣ୍ଡଳ ଉପରେ ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଟ୍ରପୋସ୍ଫିୟର ବିସ୍ତୃତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 16 କିଲୋମିଟର। ବିଷୁବ ମଣ୍ଡଳ ଉପରଠାରୁ ଟ୍ରପୋସ୍ଫିୟରର ଉଚ୍ଚତା ହେଉଛି ଆମର 16 କିଲୋମିଟର। କିନ୍ତୁ ଯଦି କୋଶ୍ଚିନ୍ ଆସିଥାନ୍ତା କି ଆମ ପୃଥିବୀ ପୃଷ୍ଠରୁ ଟ୍ରପୋସ୍ଫିୟର କେତେ ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ, ତାହେଲେ ତାର ଆନ୍ସର୍ ହେଇଥାନ୍ତା 12 କିଲୋମିଟର। ମାନେ ଆଭରେଜ୍ ଯଦି ଆମେ ପୃଥିବୀ ପୃଷ୍ଠରେ ଯେକୌଣସି ଜାଗାରୁ ଯଦି ଟ୍ରପୋସ୍ଫିୟରର ଉଚ୍ଚତା କେତେ ପଚାରିଥାନ୍ତେ, 12 କିଲୋମିଟର। କିନ୍ତୁ ପର୍ଟିକୁଲାର ବିଷୁବ ମଣ୍ଡଳ ଠାରୁ ଟ୍ରପୋସ୍ଫିୟରର ଉଚ୍ଚତା ହେଉଛି ଆମର 16 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାୟୁମଣ୍ଡଳର କେଉଁ ବଳୟରେ ଓଜୋନ ସ୍ତର ରହିଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ ସ୍ତର ରହିଛି। ଓଜୋନର ଫର୍ମୁଲା ହେଉଛି ଆମର କ'ଣ? O3, ଯାହା ଆମର ସନ୍ ଠାରୁ ହାର୍ମଫୁଲ୍ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍କୁ ପ୍ରୋଟେକ୍ଟ କରେ ଆର୍ଥ ଉପରେ ପଡ଼ିବା। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ପ୍ରତ୍ୟକ୍ଷ ଜୁଆର ମଧ୍ୟରେ ଥିବା ସମୟର ବ୍ୟବଧାନ କେତେ? ପ୍ରତ୍ୟକ୍ଷ ଜୁଆର ଯେଉଁ ଆସେ, ତା'ର ସମୟର ବ୍ୟବଧାନ କେତେ? ଏହାର ସଠିକ୍ ଆନ୍ସର୍ ହେବ 24 ଘଣ୍ଟା 52 ମିନିଟ୍। ଏଇଟା ମନେ ରଖନ୍ତୁ, ଦୁଇଟି ପ୍ରତ୍ୟକ୍ଷ ଜୁଆର ମାନେ ଆମର ଆଜି ଗୋଟେ ଯଦି ପ୍ରତ୍ୟକ୍ଷ ଜୁଆର ଆସିଛି, ପୁଣି କାଲି ମାନେ 24 ଘଣ୍ଟା 52 ମିନିଟ୍ ପରେ ଆଉ ଗୋଟେ ପ୍ରତ୍ୟକ୍ଷ ଜୁଆର ଆସିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଦିନକୁ ଦୁଇଟା ଆମର ଜୁଆର ଆସେ ଆଉ ଚନ୍ଦ୍ରର ଆକର୍ଷଣ ପାଇଁ ହିଁ ଜୁଆର ସୃଷ୍ଟି ହୁଏ। ଆଉ ଗୋଟେ ଆପଣ ଶୁଣିଥିବେ ଗୁରୁ ଜୁଆର ଆଉ ଲଘୁ ଜୁଆର। ଗୁରୁ ଜୁଆର କ'ଣ ହୁଏ ନା, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ, ମାନେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି, ସେତେବେଳେ ଆମର ଗୁରୁ ଜୁଆର ହୁଏ। ଏଇଟା କେତେବେଳେ ପସିବୁଲ୍? ଯେତେବେଳେ ଆମର ପୂର୍ଣ୍ଣିମା ବା ଅମାବାସ୍ୟା ହୁଏ, ସେତେବେଳେ ଆମର ଗୁରୁ ଜୁଆର ଆସେ। ଆଉ ଗୋଟେ ଅଛି ଲଘୁ ଜୁଆର। ଲଘୁ ଜୁଆର ଆମର ପ୍ରାୟ ଶୁକ୍ଳପକ୍ଷ ଅଷ୍ଟମୀ ଆଉ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହିଁ ଲଘୁ ଜୁଆର ହୁଏ, ଯେଉଁଠିକି ଚନ୍ଦ୍ର, ଏଇଠି ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ସମକୋଣ, ଦେଖ ଏମିତି ସମକୋଣ ଯେତେବେଳେ ସୃଷ୍ଟି କରନ୍ତି, ସେତେବେଳେ ଆମର ଲଘୁ ଜୁଆର ହୁଏ। ଆଉ ସରଳ ରେଖାରେ ରହିଲେ ଗୁରୁ ଜୁଆର ହୁଏ। ଏଇ ଜୁଆର ଉପରେ ନୋଟ୍ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ RN education ଓଡ଼ିଆରେ ଦେଇଦେଇଛି। ଅଧିକ ଜାଣିବା ପାଇଁ ହେଲେ ଆପଣ ଟେଲିଗ୍ରାମରେ ଦେଖିପାରିବେ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ଯେତେବେଳେ ଆମର ଉଷ୍ମ ସ୍ରୋତ ଆଉ ଶୀତଳ ସ୍ରୋତ ଦୁଇଟି ଯାକ ମିଶିଯାଏ, ସେତେବେଳେ ଆମର କ'ଣ ସୃଷ୍ଟି ହୁଏ କହିଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅଭିବହନ କୁହୁଡ଼ି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଖାଦ୍ୟ ସ୍ତର ଅନୁସାରେ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍ ଅଛି? ମାନେ ଆମର ଯେଉଁ ଖାଦ୍ୟ ସ୍ତର ଅଛି, ସେ ଫୁଡ଼୍ ଚେନ୍ର କେଉଁ ଅର୍ଡ଼ରଟା ଆମର ଠିକ୍ ଅଛି, ସେଇଟା ଦେଖିବା। ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ କ'ଣ ହେବ। ତୃଣଭୋଜି, ଅପସନ୍ ଡି, ତୃଣଭୋଜି, ମାଂସାହାରୀ, ଉଭୟଭୋଜି ଓ ମୃତଭୋଜି। ଏଇଟା ହେବ ଆମର ସଠିକ୍ ଆନ୍ସର୍। ତୃଣଭୋଜି, ମାଂସାହାରୀ, ଉଭୟଭୋଜି ଓ ମୃତଭୋଜି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆମର ଆସିଲା କ'ଣ? କେଉଁ ପ୍ରକାରର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ମାନେ କେଉଁ କୋଶ୍ଚିନ୍ଟା ଆମେ ବନେଇବା ପାଇଁ ବହୁତ ଜଟିଳ କିନ୍ତୁ ଆଉ ସମୟ ବି ଲାଗେ, କିନ୍ତୁ ତାକୁ ମୂଲ୍ୟାୟନ କରିବା ପାଇଁ ସହଜ ହେଇଥାଏ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ଆମର ବନେଇବା ପାଇଁ ସମୟ ଲାଗେ ଏବଂ ଜଟିଳ, କିନ୍ତୁ ଏହାର ମୂଲ୍ୟାୟନ ସହଜ ହୋଇଥାଏ।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଶ୍ରେଣୀ ପ୍ରଦର୍ଶନ। ଏଇଟା ଆପଣ ଅପସନ୍ ଗୁଡ଼ାକ ପଢ଼ିଲେ ଜାଣିପାରିବେ। ଯେମିତି ସେ ଦେଇଛି, ଭୂଗୋଳ ଶିକ୍ଷାଦାନର ପଦ୍ଧତି ଦୃଷ୍ଟିରୁ, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଶିକ୍ଷା ପର୍ଯ୍ୟଟନ, ଶ୍ରେଣୀ ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ ଆଉ ପରିଭ୍ରମଣ, ଏସବୁ ଗୁଡ଼ାକ ଦେଖନ୍ତୁ ଆପଣ ମାନେ କ୍ଲାସରୁମ୍ ବାହାରେ ରହୁଛି, କେବଳ ଶ୍ରେଣୀ ପ୍ରଦର୍ଶନଟା କ୍ଲାସରୁମ୍ ଭିତରେ ରହୁଛି, ତେଣୁ ଏଇଟା ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଭୂ ଦୃଶ୍ୟାବଳୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ରକଳ୍ପ ପଦ୍ଧତିଟି ହେଉଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଲା, କେଉଁ ଜିଲ୍ଲାଟି ସମ୍ପୂର୍ଣ୍ଣ ରୂପେ ମହାନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେବ ଜଗତସିଂହପୁର। ଜଗତସିଂହପୁରଟି ଆମର ମହାନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ। କ୍ୱେଶ୍ଚିନ୍ ଦେଲା କ'ଣ ନା ପୂର୍ବଘାଟ ପର୍ବତମାଳାର ଉତ୍ତରାଂଶ ନିମ୍ନୋକ୍ତ କେଉଁ ନଦୀ ଦ୍ୱୟ ଦ୍ୱାରା ବିଖଣ୍ଡିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବୈତରଣୀ ଓ ବ୍ରାହ୍ମଣୀ। ପୂର୍ବଘାଟ ପର୍ବତମାଳା ଯେଉଁ ରହିଛି ତାର ଉତ୍ତରାଂଶଟା ଆମର ବୈତରଣୀ ଓ ବ୍ରାହ୍ମଣୀ ନଦୀ ଦ୍ୱୟ ଦ୍ୱାରା ବିଖଣ୍ଡିତ ହୋଇଛି। ନେକ୍ସଟ ଦେଲେ କ'ଣ ନା ପୁରୀ ବେଳାଭୂମିରେ ତାପମାତ୍ରା ଯଦି 20 ଡିଗ୍ରୀ ସେଲସିୟସ୍ ହୋଇଥିବ ବେଳେ ସେଠାରୁ 1500 ମିଟର ଉଚ୍ଚତାରେ କୋରାପୁଟର ପଟାଙ୍ଗାଠାରେ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 10.4। ଏଇଟା କେମିତି ହେଲା ମୁଁ ଏହାର ନୋଟ୍ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାରେ ନିମ୍ନୋକ୍ତ କେଉଁ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, କ୍ରାନ୍ତୀୟ ଉଷ୍ମ ଆର୍ଦ୍ର ଜଳବାୟୁ ପରିଲକ୍ଷିତ ହୁଏ ଆମର ଓଡ଼ିଶାରେ। ଏଇଟା ମନେ ରଖନ୍ତୁ, କ୍ରାନ୍ତୀୟ ଉଷ୍ମ ଓ ଆର୍ଦ୍ର ଜଳବାୟୁ ପରିଲକ୍ଷିତ ହୁଏ ଆମ ଓଡ଼ିଶାରେ। ଚାଷ ଋତୁ ଅନୁସାରେ ନିମ୍ନୋକ୍ତ କେଉଁ ଫସଲଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆପଣ ଜାଣିଥିବେ ଆମର ଫସଲ ଅନୁସାରେ ଦୁଇ ପ୍ରକାରର ଅଛି, ଗୋଟେ ହେଉଛି ରବି ଫସଲ, ଗୋଟେ ହେଉଛି ଖରିଫ ଫସଲ। ଦେଖନ୍ତୁ ଏଇ ଯେଉଁ ଚାରୋଟି ଅଛି, ସେଇ ଚାରୋଟିରୁ ତିନୋଟି ଗୋଟେ ଟାଇପ୍ର ଆଉ ଗୋଟେ ଅଲଗା। ସେଇ ଅଲଗାଟି କ'ଣ ନା ସୋରିଷ ଦେଇଛି, ଜଡ଼ା, ରାଶି, ବିରି। ଏହାର ସଠିକ୍ ଆନ୍ସର୍ ତାହେଲେ କ'ଣ ହେବ ନା ଅପସନ୍ ବି, ଜଡ଼ାଟା ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ଦେଖନ୍ତୁ ଏଇଠି ଦେଇଛି କ୍ରୋମାଇଟ୍, ଲୁହାପଥର, ମାଙ୍ଗାନିଜ୍ ଆଉ ତମ୍ବା। ୟାର ଆନ୍ସର୍ ଦୁଇଟା ହେବ, ଗୋଟେ କ୍ରୋମାଇଟ୍ ଆଉ ମାଙ୍ଗାନିଜ୍। ମାନେ କ୍ରୋମାଇଟ୍ ଆଉ ମାଙ୍ଗାନିଜ୍ ଉତ୍ପାଦନ କ୍ଷେତ୍ରରେ ଆମ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଉଭୟ ଏ ଆଉ ସି ଅପସନ୍ ୟାର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁ ରାଜ୍ୟ ଦ୍ୱୟ ମଧ୍ୟରେ କୃଷ୍ଣା ଓ ଗୋଦାବରୀ ଜଳ ବିବାଦ ଦେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଆନ୍ଧ୍ରା ଆଉ କର୍ଣ୍ଣାଟକ ମଧ୍ୟରେ ଆମର କୃଷ୍ଣା ଆଉ ଗୋଦାବରୀ ଜଳ ବିବାଦ ଦେଖାଯାଇ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ହିମାଳୟ ପର୍ବତମାଳାର ନିମ୍ନୋକ୍ତ କେଉଁ ବୃକ୍ଷଟି ବର୍ତ୍ତମାନ ବିପଦଗ୍ରସ୍ତ? ଏହାର ସଠିକ୍ ଆନ୍ସର୍ ହେବ ଆମର ୟୁ ଗଛଟି ଆମର ବିପଦଗ୍ରସ୍ତ ବୃକ୍ଷ ଭାବରେ ହିମାଳୟ ପର୍ବତମାଳାରେ ବର୍ତ୍ତମାନ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଅକ୍ଷାଂଶରେ ସମାକ୍ଷ ରେଖା ଟଣାଯାଇପାରିବ ନାହିଁ?
ଅପସନ୍ ଏରେ ଦେଇଛି 0 ଡିଗ୍ରୀ, ଅପସନ୍ ବିରେ 30 ଡିଗ୍ରୀ, ଅପସନ୍ ସିରେ 90 ଡିଗ୍ରୀ, ଅପସନ୍ ଡିରେ 90 ଡିଗ୍ରୀ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 90 ଡିଗ୍ରୀ। ଏଭଳି ଭାବରେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.